ଜୟସ୍ବାଲ୍‌ଙ୍କ ଶତକ ଚିନ୍ତାରେ ରୋହିତ ଶର୍ମା। ଆଗକୁ ଅଛି ଟି20 ୱାର୍ଲଡ କପ୍, ସେଥିପାଇଁ ମୁମ୍ବାଇ ବିପକ୍ଷରେ ଜୟସ୍ବାଲ୍‌ଙ୍କ ଚମତ୍କାର ପ୍ରଦର୍ଶନ। ତ ଏବେ କଣ କରିବେ କ୍ୟାପଟେନ୍ ଓ କୋଚ୍? ତ ମୁମ୍ବାଇ ବିପକ୍ଷ ମ୍ୟାଚରେ ଜୟସ୍ବାଲ୍‌ଙ୍କ ଧୂଆଁଧାର ଶତକ ବଳରେ ଆମର ଭାରତର ମ୍ୟାନେଜମେଣ୍ଟ ଚିନ୍ତାରେ ଅଛନ୍ତି, ଭାରତର କ୍ୟାପଟେନ୍ କୋଚ୍ ବି ଚିନ୍ତାରେ ଅଛନ୍ତି। ତ କଣ ପାଇଁ ସେ ଚିନ୍ତାରେ ଅଛନ୍ତି, କୋଉଥିପାଇଁ ସେ ଜୟସ୍ବାଲ୍‌କୁ ନେଇ ଏତେ ବଡ଼ କାରଣ ଦର୍ଶାଯାଇଛି, ତ କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ, ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଚଳିତ ଆଇପିଏଲ୍ ସିଜନରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ଦଳକୁ ଧୂଳି ଚଟାଉଛି। ବ୍ରେକ୍ ବିନା ୱାଗନ ପରି ଏହା ବିରୋଧୀଙ୍କ ଠାରୁ ଦମଦାର ବିଜୟ ହାସଲ କରୁଛି। ଚମତ୍କାର ପ୍ରଦର୍ଶନ ସହିତ ଦଳ ତାର ସପ୍ତମ ବିଜୟ ହାସଲ କରିଛି। ଏହି ବିଜୟ ସହିତ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ ନିକଟତର ହୋଇଛି। ସେପଟେ ରାଜସ୍ଥାନ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ଟୁର୍ଣ୍ଣାମେଣ୍ଟରେ ପଞ୍ଚମ ଥର ପାଇଁ ପରାଜିତ ହୋଇଛି। ଏହି ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ଆଶା କ୍ଷୀଣ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଏକ ଶକ୍ତିଶାଳୀ ଦଳ ହୋଇଥିଲେ ସୁଦ୍ଧା ଏଥର ମୁମ୍ବାଇର ପ୍ରଦର୍ଶନ ଏତେଟା ଖାସ୍ ନାହିଁ। ରୋହିତ ଶର୍ମାଙ୍କ ପାଇଁ ଜଣଙ୍କ ପ୍ରଦର୍ଶନ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଇପିଏଲ୍ ପରେ ପରେ ଟି20 ବିଶ୍ୱକପ୍ ଆରମ୍ଭ ହେବ। ଏଣୁ ବିସିସିଆଇ ଚୟନକର୍ତ୍ତା ମଧ୍ୟ ଆଇପିଏଲ୍ ଉପରେ ନଜର ରଖିଛନ୍ତି। ଏହି ଧନ ଧନ ଲିଗ୍ରେ ଭଲ ପ୍ରଦର୍ଶନ କରିଥିବା କ୍ରିକେଟର ବିଶ୍ୱକପ୍ ଦଳରେ ସ୍ଥାନ ପାଇବେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଏଥର ଲିଗ୍ ଉପରେ ନଜର ରଖିଥିଲେ। ଆଇପିଏଲ୍ 2024 ସିଜନରେ ଅଧାରୁ ଅଧିକ ମ୍ୟାଚ୍ ଶେଷ ହୋଇସାରିଛି। ଏହି ସିଜନରେ ରିୟାନ ପରାଗ, ଶିବମ ଦୁବେ, ରିଙ୍କୁ ସିଂ, ସଞ୍ଜୁ ସାମସନ, ତିଲକ ବର୍ମା ନିଜ ପ୍ରଦର୍ଶନ ବଳରେ ପ୍ରଭାବିତ କରିଛନ୍ତି। ଏମାନଙ୍କ ବ୍ୟାଟିଂ ଦେଖିଲେ ମନେ ହେଉଛି ଏମାନେ ବିଶ୍ୱକପ୍ ଦଳରେ ସାମିଲ ହୋଇପାରିବେ। ତେବେ ଏହି ରେସ୍ରେ ପଛରେ ପଡ଼ିଥିବା ଯୁବ କ୍ରିକେଟର ଏବେ ଏକ ବଡ଼ ଶତକ ହାସଲ କରି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଯୁବ କ୍ରିକେଟର ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ଦୁର୍ଦ୍ଧର୍ଷ ବ୍ୟାଟର ଭାବରେ ଜଣାଶୁଣା ଯଶସ୍ୱୀ ଜୟସ୍ୱାଲ ଚଳିତ ସିଜନରେ ଏତେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ତେବେ ଟୁର୍ଣ୍ଣାମେଣ୍ଟର 38ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ବିପକ୍ଷରେ ଲଢୁଆ ପ୍ରଦର୍ଶନ କରି ମ୍ୟାଚ୍ରେ ମୋଡ଼ ବଦଳାଇ ନେଇଥିଲେ। ଯଶସ୍ୱୀ ଜୟସ୍ୱାଲ ମୁମ୍ବାଇ ବିପକ୍ଷରେ 60 ବଲରେ 104 ରନ୍ କରିଥିଲେ। ଏଥିରେ ସେ ନଅଟି ଚୌକା ଓ ସାତଟି ଛକା ସାମିଲ ରହିଥିଲା। ତାଙ୍କର ଅପରାଜିତ ଶତକ ଯୋଗୁଁ ରାଜସ୍ଥାନ ବିଜୟ ହାସଲ କରିପାରିଛି। ଯଶସ୍ୱୀ ଜୟସ୍ୱାଲ ମୁମ୍ବାଇ ବୋଲରଙ୍କୁ ଜୋରଦାର ପ୍ରହାର କରିଥିଲେ। ସେ 59 ବଲରେ ନିଜର ଶତକ ପୂରଣ କରିଥିଲେ। ଏହି ଶତକ ସହିତ ସେ ଚୟନକର୍ତ୍ତାଙ୍କ ଦୃଷ୍ଟି ବି ଆକର୍ଷଣ କରିଛନ୍ତି। ସେ ମଧ୍ୟ ବିଶ୍ୱକପ୍ ରେସ୍ରେ ଅଛନ୍ତି। ଏହି ସିଜନରେ ଆଠଟି ମ୍ୟାଚ୍ରେ ଯଶସ୍ୱୀ 225 ରନ୍ କରିଛନ୍ତି। ତେବେ ଏତିକି ପ୍ରଦର୍ଶନ ଜୟସ୍ୱାଲଙ୍କ ପାଇଁ ଯଥାର୍ଥ ନୁହେଁ, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଶତକ ହାସଲ କରିବା ପରେ ତାଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରିବାକୁ ଫ୍ୟାନ୍ସ ଦାବି କରିଛନ୍ତି। ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ଚିନ୍ତା ବଢ଼ିଯାଇଛି, କାରଣ ଓପନର ଭାବରେ ବିରାଟ କୋହଲି ଓ ରୋହିତ ଶର୍ମା ମଧ୍ୟ ଭଲ ଫର୍ମ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ ଟିମ୍ରେ ସାମିଲ ହେଲେ ତାଙ୍କୁ କେତେ ନମ୍ବରରେ ଖେଳାଇବେ ଓ କିଭଳି ଖେଳାଇବେ, ତାହାକୁ ନେଇ ଚିନ୍ତା ବଢ଼ିପାରେ। କିଛି ପୂର୍ବତନ କ୍ରିକେଟରଙ୍କ ମତରେ ଯଦି ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ବିଶ୍ୱକପ୍ ଟିମ୍ରେ ସାମିଲ କରାଯାଏ, ତେବେ ସେ ଟିମ୍ ଇଣ୍ଡିଆ ପାଇଁ ଏକ ଷ୍ଟାର୍ଟ ଦେଇପାରିବେ ବୋଲି କ୍ରିକେଟ ସମୀକ୍ଷକ କହିଛନ୍ତି। ଜୟସ୍ୱାଲ ସାମିଲ ହେଲେ ହରଡ଼ଘଣାରେ ପଡ଼ିପାରନ୍ତି ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ଼। ଏଯାଏଁ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଚୟନ ହୋଇନାହିଁ। ତ ଆଗାମୀ ଟି20 ୱାର୍ଲଡ କପ୍ 2024 ପାଇଁ ବହୁତ ଶୀଘ୍ର ଭାରତୀୟ ଦଳ ଘୋଷଣା କରାଯିବ। ବର୍ତ୍ତମାନ ଯେଉଁ ଆଇପିଏଲ୍ 2024 ସିଜନର 17ତମ ସିଜନ ଚାଲୁ ରହିଛି, ଏଇଥିରେ ଯେଉଁ ଦମଦାର ପ୍ରଦର୍ଶନ କରିବେ ଭାରତୀୟ ଖେଳାଳି, ତାହାକୁ ନଜର ରଖି ଟି20 ୱାର୍ଲଡ କପ୍ ପାଇଁ ସ୍କ୍ୱାଡ୍ ଘୋଷଣା କରାଯିବ। ତ କାହାକୁ ଘୋଷଣା କରାଯିବ, କାହାକୁ ନାହିଁ, ଏ ଭିତରେ ଚର୍ଚ୍ଚା ଚାଲୁ ରହିଛି। ଏହାରି ଭିତରେ ଯଶସ୍ୱୀ ଜୟସ୍ୱାଲ ମୁମ୍ବାଇ ବିପକ୍ଷରେ ଶତକ ମାରି ସେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଚିନ୍ତାରେ ପକାଇ ଦେଇଥିବେ, କାରଣ ସେ ତାଙ୍କୁ ଜୟସ୍ୱାଲଙ୍କୁ ଟି20 ସ୍କ୍ୱାଡରେ ସାମିଲ କରି କେତେ ନମ୍ବରରେ ଖେଳାଇବେ ଓ କେଉଁ ଭାବରେ ଖେଳାଇବେ, ତାହା ନେଇ ଏକ ଚର୍ଚ୍ଚାର ବିଷୟ ହେଇଯିବ। ତ ଦେଖିବାକୁ ଏହା ରହିଲା କି ଆଗାମୀ ଟି20 ୱାର୍ଲଡ କପ୍ରେ ଜୟସ୍ୱାଲ ସାମିଲ ହେଉଛନ୍ତି କି ନାହିଁ, ତାହା ପ୍ରଦର୍ଶନ ଉପରେ ନିର୍ଭର କରାଯିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଜୟସ୍ୱାଲକୁ ଶତକ ମାରିଲେ, କିନ୍ତୁ ରୋହିତ ଶର୍ମା ଚିନ୍ତାରେ ପଡ଼ିଲେ। ତ ଏ ଅପଡେଟ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ, ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ତ କାଲି ଦେଖାବ ଆଉ ଏକ ଏମିତି ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।